ଆଜି ଗୋଟେ ଆମର ଶବର ସମାଜର ଗୋଟେ ସୌଭାଗ୍ୟର ଦିନ, ଯାହାକି ପ୍ରତ୍ୟେକ ବର୍ଷ ଯେମିତି ଆମର ବନ୍ଧୁ ମିଳନ ହୁଏ ଏବଂ ନୂଆଖାଇ ଭେଟ ଘାଟ ହୁଏ, ଏ ବର୍ଷ ମଧ୍ୟ ଆମର ରାଜ ଖଡ଼ିଆଲ ଏରିଆର ରୋକାଲ ଗ୍ରାମରେ ତାହା ଅନୁଷ୍ଠିତ ହୋଇଛି।
ଦେବୀ ତାରିଣୀ, ତାରିଣୀ ଦେବୀ ଆଉ ଶବର ସମାଜ ସହିତ ଶବର ଜଡ଼ିତ। ଏମିତି ପ୍ରତ୍ୟେକ ମାଣପୁର
ବହୁତ ଖୁସି ଲାଗୁଛି ଯେ ଆମର ଶବର ସମାଜ ଏକତ୍ରିତ ହୋଇ ଆମର ଯୋଉ ବନ୍ଧୁ ସମ୍ପର୍କ ସ୍ଥାପନ ହଉଛି, ସେଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଏଠି ରଖିଛନ୍ତି, ଯାହାକି ଆମ
ଶବର ଜାତିର ସମ୍ପତ୍ତିର ସହିତ ସମ୍ପର୍କ ଅଛି। ତ ବୋଡ଼ୋଲ୍ୟାଣ୍ଡର କଥା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମ ଅନୁଭବ
ଓଡ଼ିଶାର ସମସ୍ତ ପୁରପଲ୍ଲୀରୁ ଏଇଠି ସମାଗମ ହୋଇଛନ୍ତି। ବିଶେଷ କରି ଯିଏକି ଆମ ଟିକି ବାବା, ଯିଏକି ବିଶ୍ୱାବସୁ କୂଳରେ ସେ ଜଣେ, ଏବେ ତାଙ୍କର ଦାୟାଦ ଏବେ ମଧ୍ୟ ସେ ଅଛନ୍ତି। ସେ ଆସି ଆମ ସମସ୍ତଙ୍କୁ ଯୋଉ ଶବର ସମାଜର ନୀତି ନିୟମ ଚାଲି ଚଲଣ ସବୁ ଶିକ୍ଷା ଦେଇଛନ୍ତି ଏବଂ ତାଙ୍କର ବକ୍ତବ୍ୟରେ ଯାହା ପ୍ରଦାନ କରିଛନ୍ତି, ଆମେ ଶବର ସମାଜ ସମସ୍ତେ ଏକତ୍ରିତ ହୋଇ ଜଗନ୍ନାଥଙ୍କୁ, ଆମର ଜଗନ୍ନାଥ ହେଲେ ଆମର ଆରାଧ୍ୟ ଦେବତା, ନୀଳମାଧବ ହେଲେ ଆମର ଆରାଧ୍ୟ ଦେବତା, ତାଙ୍କୁ ବି ସେବା କରିବା।
ଶବର ସେଠି ଆପଣ
ଆଜି ସମସ୍ତେ ସେଇ କଥାକୁ ନିଜର ଅତି ଆନନ୍ଦର ସହିତ ଗ୍ରହଣ କରିଛନ୍ତି।
ପଶ୍ଚିମ ଭାରତରେ ବି ଯଦି ଆପଣ
ତା ସହିତ ଏଇଠି ଯିଏକି ଆମ ଶବର ସମାଜର ଜଣେ ସାଂସଦ ଅଛନ୍ତି, ଆମ ନିରଞ୍ଜନ ବିଶି, ସେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି।
ଗୁଜୁରାଟରେ ଶବରୀ ଗୁମ୍ଫା ଅଛି, ଏବେ ବି ଧର୍ମ
ମତେ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରୁଥିବାରୁ, ଅନେକ ବର୍ଷ ଅନେକ ଅଭିନୟ କରିଥିବାରୁ, ଓଡ଼ିଆ ଚଳଚ୍ଚିତ୍ର, ଇଂରାଜୀ ଚଳଚ୍ଚିତ୍ର, ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିବାରୁ ଆଜି ମତେ ଏଇଠି ସେମାନେ ନିମନ୍ତ୍ରଣ କରିଛନ୍ତି, ମୁଁ ଆସିଛି।
ଏମିତି ଶବର
କିନ୍ତୁ ଏତେଟା ଖୁସି ଲାଗୁଛି ଯାହାକି ଆମର ଶବର ସମାଜର ଭାଇମାନଙ୍କୁ, ମା ମାଉସୀମାନଙ୍କୁ, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଦେଖି ମୁଁ ସେଇଠି ସେମାନଙ୍କୁ ଗୋଟେ ସମ୍ବାଦ ଜଣେଇଛି, ଗୋଟେ ସନ୍ଦେଶ ଦେଇଛି ଯେ ଆମେ ପାଠକୁ କେମିତି ଆଗେଇ ନେବା ଏବଂ କୁନି କୁନି ଛାତ୍ରଛାତ୍ରୀ ଉପକୃତ ହେବେ, ପାଠ ପଢିବେ, ଗୋଟେ ଭଲ ମଣିଷ ହେବେ, ସମାଜରେ ଗୋଟେ ପ୍ରତିଷ୍ଠିତ ମଣିଷ ହୋଇ ଛିଡା ହେବେ, ତାହା ହିଁ ମୋର ସନ୍ଦେଶ ଥିଲା।
ଆଉ ତାର ମାନେ ତ ଦୁଃଖର କଥା ଯେ ବର୍ତ୍ତମାନ ପରିସ୍ଥିତିରେ
ଆଜି ଆମର ଏଇଠି ଆମର ନୀଳମାଧବ କଳା ପରିଷଦର କିଛି ଆମର ନାଟ୍ୟ ଅଭିନୟ ହେବ ଏଇଠି ସନ୍ଧ୍ୟାରେ।
ଭବିଷ୍ୟତ ନିଶ୍ଚିତ ଭାବେ ଦିଶାହୀନ ଅଟେ,
ସେଇଠି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି ଆଉ ଆପଣମାନଙ୍କର ଏଇ ଇଲେକ୍ଟ୍ରୋନିକ୍ସ ମିଡିଆରେ ମଧ୍ୟ ମୁଁ ସମସ୍ତଙ୍କୁ ଜଣେଇ ଦେଉଛି ଯେ ସମସ୍ତେ ଆସନ୍ତୁ ଏବଂ ସତ୍ୟର, ଧର୍ମର ଜୟ, ଧର୍ମର ବିନାଶ ଯୋଉ ସଂକେତ ଦଉଛି, ଯୋଉ ସନ୍ଦେଶ ଯାଉଛି, ସେଇଟା ଆପଣମାନେ ଏଇଠି ଉପଭୋଗ କରନ୍ତୁ, ଦେଖନ୍ତୁ ଆଉ ଶିଖନ୍ତୁ ମଧ୍ୟ ଯେ ସମାଜ କେମିତି ଭାବରେ ଭଲ ଭାବରେ ଚାଲିପାରିବ, ସମାଜକୁ ସମସ୍ତେ ଦିଗ୍ଦର୍ଶନ ଦେଇପାରିବେ।
ଅନ୍ଧାର ଗତି କରୁଛି। ଆଉ ଏଇ ଜାଗାରେ ଆମ ମାନଙ୍କ ଭିତରେ ଆତ୍ମସମୀକ୍ଷା ହେବା କଥା। ଏଇ ମାଟିରେ, ଏଇ ଗାଁରେ ବଞ୍ଚିବା
ସେଇଥିପ୍ରତି ଆମେ ଏଇଟା ନାଟକ ମାଧ୍ୟମରେ ମଧ୍ୟ ତାହା ପ୍ରଦର୍ଶିତ କରୁଛୁ।
ସେଥିପାଇଁ।